ନମସ୍କାର, ମୁଁ ଦିବ୍ୟରଞ୍ଜନ ନାୟକ। ଆପଣ ଦେଖୁଥିଲେ ତମାମ ସୂଚନା। ପୁଣି ଥରେ ବେରୁଆଁବାରୀ ଗ୍ରାମ ପଞ୍ଚାୟତର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ବିଷୟରେ ଆମେ ଖବର ସଂଗ୍ରହ ପାଇଁ ଗ୍ରାଉଣ୍ଡ ଜିରୋରେ ଯାଇଥିଲୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ବେରୁଆଁବାରୀ ରାସ୍ତା, ଯେଉଁଟାକି ଆମର ସଂଯୋଗ କରୁଛି କେଉଁଠି ବଦଲିପୁର ଆଉ ପଡ଼ାସାହି ରାସ୍ତା। ଏ ରାସ୍ତାରେ ବେରୁଆଁବାରୀ ଗାଁ ମଝିରେ କିଛି ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଲୋକମାନେ ଏଠି ବସବାସ କରୁଛନ୍ତି। 4 ଲକ୍ଷ ଟଙ୍କାର ଗୋଟେ ଡ୍ରେନ୍ ତିଆରି କରୁଛନ୍ତି ଆମର ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ସାହୁ ଓରଫ ବାବୁ। ଏ ଯେଉଁ ଡ୍ରେନ୍ରେ ଯେଉଁ ନିଷ୍କାସନ କରିବା ପାଇଁ ପାଣି ଯାଉଛି, ଆପଣ ଦେଖନ୍ତୁ, ପାଣି ଏଠି ପୁରା ଜାମ୍ ହେଇଯାଇଛି। କିଭଳି ଭାବରେ ସୁଶାନ୍ତ କୁମାର ସାହୁ ସ୍ଥାନୀୟ ସରପଞ୍ଚ ଦୁର୍ନୀତିରେ ଲିପ୍ତ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏଠାକାର ଯେଉଁ ପିଓ ଅଛନ୍ତି, ପିଓ, ଜିଆର୍ଏସ୍ ଆଉ ସରପଞ୍ଚଙ୍କର ତତ୍ତ୍ୱାବଧାନରେ ସବୁ ଦୁର୍ନୀତି ହେଉଛି, ଲୋକମାନେ ଅଭିଯୋଗ କରୁଛନ୍ତି। ଆମ ପାଖରେ ଜଣେ ଭାଇ ଅଛନ୍ତି, ସେ ମୋ ସହିତ ଟିକେ ଆସିଲେ। ଗୋଟେ ଭାଇ ଅଛନ୍ତି, ଟିକେ ପ୍ରତିକ୍ରିୟା ଚେଷ୍ଟା କରିବା। ଭାଇ, ଟିକେ ଆପଣ କେଉଁ ଗାଁ ଭାଇ?
ଆମର ସେପଟେ ଆସୁଛି।
କେଉଁ ଗାଁ ଆପଣଙ୍କର?
ଆମର ମହିପୁର।
ମହିପୁର। କୁଆଡ଼େ ଯାଉଛନ୍ତି?
ବଦଲିପୁର ଯାଉଛି, କାମ ଅଛି।
ବଦଲିପୁର। ଯେଉଁ ରାସ୍ତାରେ ପାଣି ଜମା ହେଇକି ଅଛି, ଆପଣ ଏ ରାସ୍ତାରେ ଯିବେ କେମିତି କ'ଣ? ରାସ୍ତା ଗଭୀର କରି ଜାଣିଛନ୍ତି?
ରାସ୍ତା ତ ସେଟା ମାନେ ଆଗେ ଦେଖାଯାଉଛି ପାଣି ପୁରା ଫୁଲ୍ ଅଛି, ତ ଲୋକ ତ ହଇରାଣ ନିଶ୍ଚୟ ହେଉଥିବେ।
ଆଚ୍ଛା, ଏଠାକାର ମାନେ ଗୋଟେ କେମିତି ଦେଖୁଛନ୍ତି ସରପଞ୍ଚ, ଏଠାକାର ସ୍ଥାନୀୟ ସରପଞ୍ଚ ଘର ଏଠୁ ମାତ୍ର 50 ଫୁଟ, ସେ ସରପଞ୍ଚ
ସେଟା ତାଙ୍କ ଉପରେ ନିର୍ଭର କରେ, କାରଣ ନିଜ ଗାଁ ନିଜେ ସେ କେମିତି ମାନେ ଡେଭଲପମେଣ୍ଟ କରିବେ, ସେଟା ତାଙ୍କ ଉପରେ ନିର୍ଭର କରିବା।
ଏ ଘଟଣା କେମିତି ଦେଖୁଛନ୍ତି ଗୋଟେ ଯୁବ ସମାଜସେବୀ ହିସାବରେ?
ମାନେ ଦେଖୁଛି ତ ପୁରା ବହୁତ କଦର୍ଯ୍ୟ ଅଛି ରାସ୍ତା, ଲୋକ ଯିବା ଆସିବା କରିବା ବହୁତ ହଇରାଣ ହେଉଥିବେ, ସବୁ ମାନେ ପାଣି ଜମା ହେଇକି ରହୁଛି।
ହଉ, ଯାଆନ୍ତୁ। ମୁଁ ଦେଖିବାକୁ ଚାହିଁବି, ମୋ କ୍ୟାମେରାମ୍ୟାନ୍ ଦେଖିବାକୁ ଚାହିଁବି, ଭାଇ ବର୍ତ୍ତମାନ ସେ ରାସ୍ତାରେ ଯିବେ ଯେ କେତେ ସେ ରାସ୍ତା ଗଭୀର ରହିଛି, କେତେ ପାଣି ଜମା ହେଇକି ଦୁଇ ସାଇଡ଼ ଘର ବି ଅଛନ୍ତି। ଟିକେ ଦେଖନ୍ତୁ, ଇଏ ଯେଉଁ ରାସ୍ତାରେ ଯେଉଁ ଭାଇ ଯାଉଛନ୍ତି, ଆପଣ ଅନୁମାନ କରୁଛନ୍ତି ଏ ରାସ୍ତା ଉପରେ ଯଦି ଗୋଟେ ବାଇକ୍ ଯଦି ବୁଡ଼ି ଯାଉଛି, ତାର ଲୋକମାନେ କଳରେ ବସବାସ କରୁଛନ୍ତି। ଆଉ ଜଣେ ମଉସା ଆମ ପାଖରେ ଅଛନ୍ତି, ଏ ସ୍ଥାନୀୟ ବାସିନ୍ଦା, ବେନବାରୀ ଗ୍ରାମ ପଞ୍ଚାୟତ। ପଚାରିବା ଟିକେ। ମଉସା, ଟିକେ ଆସିବେ। ମଉସା, ଆପଣଙ୍କ ନାଁ କ'ଣ?
କବିରାଜ ପ୍ରଧାନ।
ଆଚ୍ଛା, ଆପଣଙ୍କର ବେରମବାରୀ, ଆପଣ ଘର ଏଇଠି। ପାଣି ଜମିକି ଅଛି ଏଠି, କେମିତି କ'ଣ ଆପଣ ରହୁଛନ୍ତି?
ଜବରି ହଇରାଣ ହେଉଛନ୍ତି ଲୋକ।
ଏ ବିଷୟରେ କେବେ ସରପଞ୍ଚ କହିଲେଣି? ବିଷୟରେ କହିଲେଣି?
କିଛି ନାହିଁ।
ଆଚ୍ଛା, ଏ ଯେଉଁ ଡ୍ରେନ୍ଟା କାମ, ଏଇଟା କିଏ କାମ କରୁଛି ଏଇଟା?
ଏଇଟା ସରପଞ୍ଚ।
ସରପଞ୍ଚ କାମ କରୁଛନ୍ତି। ଯେ ଯେଉଁ କାମ କଲେ ପାଣି ଯିବା କଥା, ପାଣି ଯାଉନି।
ପାଣି ଯାଉନି।
ଆପଣମାନେ ଘରେ ବସବାସ କରୁଛନ୍ତି, ମାନେ ବ୍ୟାଟନ ମାନେ ପୋକ ହେଇଗଲାଣି ଏରିଆ, ମାନେ କେମିତି କ'ଣ ଦେଖୁଛନ୍ତି?
ଯେଉଁ ଦୁର୍ଗନ୍ଧ ହେଉଛି କିଛି କହିବାକୁ ନାହିଁ। ପାଣିରେ ଯିବା ପାଇଁ ସବୁ ଡରୁଛନ୍ତି ପାସ୍ କରିକି ଆର କାନିକି।
ସେ କେତେ ଲୋକ ଏଠି ଡିପେଣ୍ଡ କରୁଛନ୍ତି ରାସ୍ତା ଉପରେ?
ସମସ୍ତେ ପ୍ରାୟ ଆମ ଗାଁ, ବଦଲିପୁର, ପୋଡ଼ାସାହି, ସିଆଡ଼େ ମାଳାଆଡ଼ର।
ମାନେ ଆମର ସରପଞ୍ଚ ସମିତି ସଭ୍ୟ କେବେ ଏରା କେବେ ଆସିଛନ୍ତି ନା ଆସୁଛନ୍ତି?
ଆସୁଛନ୍ତି।
ଆସୁଛନ୍ତି, କିନ୍ତୁ ଦେଖୁଛନ୍ତି କିଛି କାମ କରୁନାହାନ୍ତି।
ସମିତି ସଭ୍ୟ ଟିକେ କରୁଛନ୍ତି। ଇଏ କିଛି ନାହିଁ।
ଇଏ କିଛି କରୁନାହାନ୍ତି। ଆପଣ ଦେଖୁଥିଲେ ଯେତେବେଳେ ସ୍ଥାନୀୟ ସରପଞ୍ଚ ଏଠି ଅଛନ୍ତି କେଦାର ସେଠୀ, ଜଣେ ମଉସା କହୁଥିଲେ ଯେ ସେ ଯେଉଁ ଗୁରୁତ୍ୱ ଦେଉଛନ୍ତି କାମ ଉପରେ, କିନ୍ତୁ ଏଠି ଏ ଯେଉଁ ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ସାହୁ ଅଛନ୍ତି, ସେ କୌଣସି କାମ କୌଣସି ଲୋକମାନେ ମଉସା ଅଭିଯୋଗ କରୁଥିଲେ। ସବୁଠାରୁ ବଡ଼ କଥା ହେଲା, ଯଦି ଏଠି 200ରୁ ଉର୍ଦ୍ଧ୍ୱ ଲୋକ ଯିବା ଆସିବା କରନ୍ତି, ପ୍ରତି ଦିନ 200ରୁ 500 ଲୋକ ଯିବା ଆସିବା କରନ୍ତି, କିନ୍ତୁ ଏ ରାସ୍ତା ଉପରେ ଡିପେଣ୍ଡ କରୁଛନ୍ତି। କିନ୍ତୁ ଏଠି ସରପଞ୍ଚ ୟାକୁ ମିଳିମିଶିକି ଲୁଟୁଛନ୍ତି ଯେଉଁ ଟଙ୍କା। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହେଉନା କାହିଁକି, ପ୍ରତ୍ୟେକ କଥାରେ ତ ଏଇ ସରପଞ୍ଚ ସୁଶାନ୍ତ କୁମାର ସାହୁ ବାରମ୍ବାର ଲୁଟୁଛନ୍ତି। ଆମେ ଯିବା, ମୁଁ କ୍ୟାମେରା ଦେଖିବାକୁ ଚାହିଁବି, ଟିକେ ଜଷ୍ଟ ଦେଖେଇବେ ଇଏ ଯେଉଁ ଡ୍ରେନ୍ଟା ହେଇଛି। ଏ ଡ୍ରେନ୍ ଦେଖନ୍ତୁ, ଫଳକ ନାହିଁ ଏଠି। ଏ ଯେଉଁ ବିନା ଫଳକରେ ଇଏ କେତେ ଟଙ୍କା କାମ, ଲୋକମାନେ ଜାଣିଛନ୍ତି ଯେ 4 ଲକ୍ଷ ଟଙ୍କା କାମ ଆସିଛି। ଇଏ 4 ଲକ୍ଷ ଟଙ୍କା ନା 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏଠି ବ୍ୟବହାର ସରକାରଙ୍କର ହେଇଛି, ତ ତାହା ଦେଖିବା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଲା।